ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର ପୌରାଞ୍ଚଳ। ପୌର ପରିଷଦର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପାଣି ଘରକୁ ପଶିଯାଇଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏମିତିକି ଜିଲ୍ଲାର ସଦର ମହକୁମାରେ ଥିବା ତହସିଲ ଅଫିସ ଏବଂ ପିଡବ୍ଲ୍ୟୁଡି କଲୋନୀ ଭିତରକୁ ପାଣି ପଶିଯାଇଥିବା ବେଳେ ଅଗ୍ନିଶମ ବିଭାଗ ସାହାଯ୍ୟରେ ପାଣିକୁ ଡ୍ରେନେଜ୍ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ସହରବାସୀ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପୌର ପରିଷଦର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ସୁବର୍ଣ୍ଣପୁର ପୌର ପରିଷଦ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ ଲୋକଙ୍କୁ ମୌଳିକ ସୁବିଧା ଦେବାରେ। ଆଜି ବର୍ଷା ମାସ ଆଗରୁ ଆମେ ବାରମ୍ବାର ଚେତେଇଥିଲୁ ଯେ ସୋନପୁର ଡ୍ରେନେଜ୍ର ବ୍ୟବସ୍ଥା, ସୋନପୁର ସହରର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆମେ ଇଓଙ୍କୁ ଯାଇକି ଦାବିପତ୍ର ମଧ୍ୟ ଦେଇଛୁ ଯେ ଆପଣ ତୁରନ୍ତ ୟାର ମରାମତି କରନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ମରାମତି କରିପାରିଲେ ନାହିଁ। ଏହି ବର୍ଷା ସମୟରେ ସେ ଘର ଦ୍ୱାର ଭାଙ୍ଗି ଦେଇକିରି ଏମାନେ ସେ ବଡ଼ବଜାର ଏରିଆରେ ପୁରା ସହରରେ ପାଣି ଜମା ହେଇଯାଉଛି, ନର୍ଦ୍ଦମା ପାଣି। ଏବଂ ଆପଣ ଦେଖିବେ 4 ନମ୍ବର ୱାର୍ଡ଼ରେ ବି ସେ ଅବସ୍ଥା, ଆପଣ ଯେନ୍ ୱାର୍ଡ଼କେ ଯିବେ ସେ ଅବସ୍ଥା ହେଇଛେ। ସୋନପୁର ସହର ପୁରା ସମ୍ପୂର୍ଣ୍ଣ ଭାବରେ ନର୍ଦ୍ଦମା ପାଣିରେ ବୁଡ଼ି ଯାଇଛି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।